ସରକାରୀ ବାବୁମାନେ, ଆପଣ ଟିକେ ଆସନ୍ତୁ ଆଉ ଦେଖିଯାଆନ୍ତୁ ରକ୍ତ ମାଂସରେ ଗଢ଼ା ଏ ମଣିଷମାନେ କେମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଟିକେ ଭାବିଲେ, ଯଦି ଏହି ସ୍ଥାନରେ ଆପଣଙ୍କୁ ରହିବା ପାଇଁ କୁହାଯାଏ, ତେବେ ଆପଣ କ'ଣ ନିର୍ଭୟରେ ରହିପାରିବେ? ଏମିତି କ'ଣ ମଣିଷ ବଞ୍ଚନ୍ତି? ଏମିତି କ'ଣ ଜୀବନଯାପନ କରନ୍ତି? 5Gର ଯୁଗ ଆଉ ଲୋକେ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, କିନ୍ତୁ ସରକାରଙ୍କ ପ୍ରତିଶ୍ରୁତିର ପାହାଡ଼ ତଳେ ଏମାନେ ଚାପି ହୋଇ ରହିଛନ୍ତି। ଏମାନେ ମଣିଷ ଜନ୍ମ ପାଇଛନ୍ତି ସତ, କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ପରି ବଣ ପାହାଡ଼ ଘେରା ସ୍ଥାନରେ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ରାତି ଅଧରେ ଯଦି ବିଷାକ୍ତ ସାପ କାମୁଡ଼େ କିମ୍ବା ଜଙ୍ଗଲୀ ଜନ୍ତୁ ଆକ୍ରମଣ କରେ, ତାହେଲେ ତ କଥା ସରିଲା। ଏ ହେଉଛନ୍ତି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ପଞ୍ଚାୟତ ଉଡ଼ାସିଂ ଗାଁର ଲୁକ ଦଳ ବେହେରା। ଧୀରେ ଧୀରେ ବଳ ସରି ସରି ଆସୁଛି, କାରଣ ବୟସ ଏବେ ତାଙ୍କୁ 55 ହେଲାଣି। ଆଉ ଝାଟିମାଟି ଘେରା ପଲିଥିନ୍ ତଳେ ନିଜ ପତ୍ନୀଙ୍କ ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପେଟ ପୋଷିବା ପାଇଁ ଗାଈ ଓ କୁକୁଡ଼ା ହିଁ ଭରସା। ଅଧିକ ଚାଷ ଜମି ନଥିବାରୁ ଚାଷ କରୁଥିଲେ ମଧ୍ୟ ବିଶେଷ କିଛି ଲାଭ ହେଉନାହିଁ।
ଗୋଟେ ସାଧା ନେଇଗଲା, ସେଠୁ ଆସାମରୁ କାମ କଲି। ଆସାମରୁ କାମ କରି କରି ସେଠି ବେନ୍ଦିଆଲେ ସେଠି ଆକା ଇଏ ବଡ଼ ହେଇଗଲି। ସେଠୁ ଚାଡ଼କା ଇଏ ଝିଅ ପିଲା ବିବାହ କରି ନିଜ ଦେଶରେ ଯିବା ବୋଲି ଭାବିଲି। ସେଠୁ ବୁଢ଼ା ବୁଢ଼ୀ ଆପନା ଆପନା ନିଜ ଦେଶରେ ଫେରି ଆଇଲୁ ସାର୍। ବେଶୀ ନାହିଁ, 4-5 ବର୍ଷ ହେଲା। ଘର ନାହିଁ, ସେଟା ପାଇଁ ଟିକେ କାଠ ଘର ବନେଇଲି। ବନେଇକିରି ଏମିତି ତିରପାଲ ଲଗେଇକିରି ଏମିତି ବୁଢ଼ା ବୁଢ଼ୀ ରହୁଛନ୍ତି ଏବେ।
କ'ଣ କରୁଛନ୍ତି କେମିତି?
ଜମିବାଡ଼ି, ଜମିବାଡ଼ି ଆହୁରି ଇଏ କୁକୁଡ଼ା ଟିକେ ଅଛି। ଧାନ ଚାନ ଲଗେଇଲୁ, ସେଠୁ କୁକୁଡ଼ା ଦେଇ ପାଳିକରି ରହୁଛେ।
ତ ଏବେ କେମିତି ଜରି ପାରିଲ, କେମିତି କ'ଣ କଲ, କୋଉଠୁ ଆଣିଲ?
ସରକାର ଇଏ ଘର ଘର ମଧ୍ୟ ବନେଇଦେବ ବୋଲିକିରି ଇଏ ୱାର୍ଡ଼ ମେମ୍ବର, ସରପଞ୍ଚ ଯାକ ଏମିତି କହିଥିଲେ। ତାଙ୍କେ ସବୁ କହିଥିଲେ କି ହଁ, ହେଇଯିବ।
सर, हम असम का लड़की है, लेकिन हम भी बहुत तकलीफ में था। काम करने के लिए आया था, तब इसको मिला। तो इसको मिला तो हम दोनों ऐसे मतलब जान पहचान होके प्यार हो गया। उसके बाद शादी हुआ। काम वाम करने के बाद हम लोग एक बेटा भी था, एक बेटा तो गुजर गया। उसके बाद इसका दिल क्या हुआ, चलो अपना देश जाना है बोल के अपना देश लेके आया। लेके आने के बाद अभी हम लोग घर द्वार नहीं है, ऐसे हम लोग रहते तकलीफ से। गवर्नमेंट से कुछ सहायता भी नहीं है, कुछ भी नहीं है, ऐसे रह रहे हम लोग। ऐसे मुर्गी लोग लालन पालन करके, थोड़ा काम वाम करके हम लोग खा रहे। हम लोग चाहिए गवर्नमेंट से दया करके एक घर देने से हम लोग अच्छा होना था, अच्छा से रहना था, दिल में सोचता है, लेकिन नहीं मिला है हम लोग, इसलिए बहुत तकलीफ में है।
ଲୋକଙ୍କୁ 15 ବର୍ଷ ବୟସରେ ଜଣେ ଦଲାଲ ଦାଦନ ଖଟାଇବାକୁ ଅରୁଣାଚଳ ପ୍ରଦେଶ ନେଇଯାଇଥିଲା। ଲୋକ ଅରୁଣାଚଳ ପ୍ରଦେଶରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ଆସାମର ଏକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ପ୍ରେମ ବିବାହ କରିଥିଲେ ଓ ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ହେଲେ କୌଣସି କାରଣବଶତଃ ମାତ୍ର 3 ବର୍ଷ ବୟସରେ ଶିଶୁ ପୁତ୍ରର ମୃତ୍ୟୁ ଘଟିଥିଲା। 2020 ମସିହାରେ ନିଜ ସ୍ତ୍ରୀକୁ ଧରି ଦୀର୍ଘ 40 ବର୍ଷ ପରେ ନିଜ ଭିଟା ମାଟିକୁ ତଥା ଗାଁକୁ ଫେରିଥିଲେ ଲୋକ। ଲୋକଙ୍କୁ ଦେଖି ଗାଁ ଲୋକେ ସିନା ଖୁସି ହେଲେ, କିନ୍ତୁ ଦୁର୍ଦିନରେ ବଞ୍ଚୁଛନ୍ତି ପତି ପତ୍ନୀ। ମୁଣ୍ଡ ଉପରେ ଛପର ନାହିଁ, ବାଧ୍ୟ ହୋଇ ପଲିଥିନ୍ ଟାଣି ରହୁଛନ୍ତି। ହେଲେ ବର୍ଷା ଦିନରେ ଘରେ ରହିବା ଅସମ୍ଭବ ହୋଇପଡ଼ୁଛି। ଆବାସ ଯୋଜନାରେ ଘର ପାଇଁ ବହୁବାର ପଞ୍ଚାୟତରେ ନିବେଦନ କରିଛନ୍ତି, ହେଲେ ଆଜି ଯାଏଁ ଘର ମିଳିନାହିଁ। ସରକାର ଘର ଖଣ୍ଡେ ଦେଲେ ବାକି ଜୀବନ ଭଲରେ ଆଶ୍ରୟ ନେବେ ବୋଲି ଆଶା ରଖିଛନ୍ତି।
ପ୍ରାୟ କେତେ ବର୍ଷ, 40 ବର୍ଷ ଖଣ୍ଡେ ଥିଲା। ସେଠରୁ ପଳେଇ ଆଇଲା। ଏଇଠି ପଳେଇ ଆଇଲା ସମୟରେ ଆମେ ବହୁତ ଖୁସି ଲାଗିଲା। ତାପରେ ଆଇଲା ସିନା, ଆଉ କିଛି ଘର ନାହିଁ, ଦ୍ୱାର ନାହିଁ ସେଠୁ। ଆଉ ଗୋଟେ ତାପରେ ସେଇ ଆଉ ଅରୁଣାଚଳରେ ଗୋଟେ ଝିଅଟା ବିବାହ କରି ଆଇଲେ। ଆସିକି ମୋତେ ଆଉ ଏଇଠି ଆସିକି କିଛି ଘର ଦ୍ୱାର ନଥିବାକୁ ଗୋଟେ କାଠ ଘର ଖୋଲା, ସେଠି କରିକି ମଧ୍ୟ ଏବେ ଆସିକି 4 ବର୍ଷ ଖଣ୍ଡେ ହେଉଛି। ତିରପାଲ ଗୋଟେ ଆଉ ଘୋଡ଼େଇକି ରହୁଛନ୍ତି ଘରେ। ସେଇଟା ପାଇଁ ସରକାର ଆମେ ଆଉ ତାର ପାଇଁ ଟିକେ ସାହାଯ୍ୟ କଲେ ଭଲ ପରା ବୋଲି ଭାବୁଛି ମୁଁ।
ଆମ ପାଖରେ ତ କିଛି ଖବର ନଥିଲା, ଆମେ ଖବର ଏବେ ପାଇଲୁ। ତ ଆମେ ତ ଆମର ପିଓ ମାଧ୍ୟମରେ ଇନକ୍ୱାରି କରିକି ସେ ଯାହା ମାନେ ସରକାରଙ୍କର ପ୍ରୋଜେକ୍ଟ ଯାହା ସେ ତା ପାଇବ, ତାକୁ ଆମେ ଇନକ୍ୱାରି କରିକି ତାର ବ୍ୟବସ୍ଥା କରିବୁ। ଆମେ ଗୋଟେ ସପ୍ତାହ ଭିତରେ ତାଙ୍କ ପାଖକୁ ପହଞ୍ଚିକି ତାର କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ତାକୁ ଇନକ୍ୱାରି କରିକି ଆମେ ସେ ଇମିଡ଼ିଏଟ୍ ଯେଉଁଟା ପାଇପାରିବ, ଆମେ ଇମିଡ଼ିଏଟ୍ ନିଶ୍ଚୟ ତାକୁ ସହାୟତା ପାଇଁ ବ୍ୟବସ୍ଥା କରିବା।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।